ବଲାଙ୍ଗୀର ସହରର ସାଲେପାଲିରେ ବିଭତ୍ସ ହତ୍ୟାକାଣ୍ଡ। ବନ୍ଦ କୋଠରୀରୁ ମିଳିଲା ଗଳିତ ମୃତଦେହ। ପଲିଥିନରେ ବନ୍ଧା ହୋଇଛି କଟା ହାତ, ଗୋଡ଼ ଓ ମୁଣ୍ଡ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ମୃତକ ଥିଲେ ଜଣେ ମାନସିକ ରୋଗୀ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସାରୁ ସମରଝୋଳ ପାଖରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ବାଇକ୍ ଚାଳକଙ୍କ ଉପରେ ଚଢ଼ିଗଲା ବସ୍। ଜଣେ ମୃତ, ଜଣେ ଆହତ। ସିସିଟିଭିରେ ଦୁର୍ଘଟଣାର ଦୃଶ୍ୟ କଏଦ। ପୁଣି ଥରେ ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର ସଫଳତା। 520 ଜଣ ଛାତ୍ରଛାତ୍ରୀଙ୍କୁ ମିଳିଲା ନିଯୁକ୍ତି। ଜନସନ ଲିଫ୍ଟ ଆଣ୍ଡ ଏସ୍କାଲେଟର କମ୍ପାନୀରେ ଚାକିରି। ସେପ୍ଟେମ୍ବରରେ କମ୍ପାନୀରେ ଯୋଗଦେବେ ଛାତ୍ରଛାତ୍ରୀ। ବ୍ରହ୍ମପୁର ଆମ୍ବ ବଜାରରେ ଭଳିକି ଭଳି ଆମ୍ବର ପସରା। ସାବିତ୍ରୀ ଭାର ଦେବା ପାଇଁ ସକାଳରୁ ରାତି ଯାଏଁ ଗ୍ରାହକଙ୍କ ଭିଡ଼। ଅଧିକ ଆମ୍ବ ଆସିଥିବାରୁ ଦର କମ୍ ସାଙ୍ଗକୁ ଜମୁଛି ବ୍ୟବସାୟ। ଶ୍ରୀମନ୍ଦିରରେ ନୀତିକାନ୍ତି ବିଳମ୍ବ ଯୋଗୁଁ ଅନିଦ୍ରା ରହୁଛନ୍ତି ମହାପ୍ରଭୁ। ମେ 20ରେ ବସିବ ନୀତି ସବ୍ କମିଟି ବୈଠକ। ମନୁଷ୍ୟକୃତ ନୀତି ବିଭ୍ରାଟ ହେଲେ କାର୍ଯ୍ୟାନୁଷ୍ଠାନ। ସେପଟେ ଶୀତଳ ଷଷ୍ଠୀ ପୂର୍ବରୁ ସରିବ ତିନି ରଥର ସମସ୍ତ ଚକ ଅଖଡେରା।